ସୁନା ଦୋକାନରେ ସୁନାର ମାନକୁ ନେଇ, ଓଜନକୁ ନେଇ ଅନେକ ସମୟରେ ଅଭିଯୋଗ ଆସିଥାଏ, ଏହାର ଯାଞ୍ଚ ବି ହୋଇଥାଏ। କିନ୍ତୁ ସେମିତି ରାଜ୍ୟର ବିଭିନ୍ନ ସହରରେ ସୁନାର ମାନ ଓ ଓଜନକୁ ନେଇ ଜିଏସ୍ଟି ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତେବେ ଯେଉଁ ସବୁ ଗହଣା ଦୋକାନରେ ଚଢ଼ାଉ କରିଥିଲେ, ସେସବୁ ଦୋକାନ ଛୋଟ ଛୋଟ ଦୋକାନ ଥିଲା। ହେଲେ ବଡ଼ ବଡ଼ ଗହଣା ଶୋରୁମକୁ ଛାଡ଼ି ଦେଇଥିଲେ। ଜିଏସ୍ଟି ସ୍କାନରରେ ଗହଣା ଦୋକାନ, 12 ସହରର 17 ଗହଣା ଦୋକାନରେ ଚଢ଼ାଉ। ରାଜ୍ୟର ବିଭିନ୍ନ ସହରାଞ୍ଚଳରେ ଥିବା ଗହଣା ଦୋକାନଗୁଡ଼ିକରେ ଜିଏସ୍ଟି ଠକେଇ ହେଉଛି କି ନାହିଁ, ତାର ଯାଞ୍ଚ କରିଛନ୍ତି ଜିଏସ୍ଟିର ସ୍ୱତନ୍ତ୍ର ଟିମ୍। ରାଜ୍ୟର 12 ସହରର 17ଟି ଜୁଏଲାରୀ ଦୋକାନ ଉପରେ ଚଢ଼ାଉ କରାଯାଇଛି। ସୁନାର ଓଜନ ଓ ମାନ ପରୀକ୍ଷା କରିଛନ୍ତି ସ୍ୱତନ୍ତ୍ର ଟିମ୍। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ବରଗଡ଼ ଭଳି ବିଭିନ୍ନ ଜିଲ୍ଲାରେ ଏହି ଚଢ଼ାଉ କରାଯାଇଛି।
ଆମ team Cuttack enforcement one team, ସେଠି ଦୁଇଟା ଫାର୍ମ ଅଛି, ଏସ୍ ଏସ୍ ଜୁଏଲର ଆଉ ଲିଲି ଜୁଏଲର। ଏଇ ଦୁଇଟା ଆମେ ଇନଭେଷ୍ଟିଗେସନ୍ କରୁଛୁ। ନର୍ମାଲ ଇନକ୍ୱାରି ଅଛି। ଆମେ ତାର ପରଚେସ୍, ସେଲ୍, ଷ୍ଟକ୍ ସବୁ ଦେଖୁଛୁ। ଆଉ ଯେଉଁ ଲାଇଟ୍ରେ କମ୍ପ୍ଲେନ୍ ଅଛି, ଆମେ ସେଇ ଲାଇଟ୍ରେ ଆମେ ଇନକ୍ୱାରି କରିବୁ।
ବଡ଼ ଶୋରୁମକୁ ମାଫ, ଛୋଟ ଦୋକାନ ଉପରେ ଚଢ଼ାଉ। ଯେଉଁସବୁ ଗହଣା ଦୋକାନଗୁଡ଼ିକ ଉପରେ ଜିଏସ୍ଟି ଟିମ୍ ଚଢ଼ାଉ କରିଛନ୍ତି, ସେସବୁ ବିଶେଷ ବଡ଼ ପ୍ରତିଷ୍ଠାନ ନୁହନ୍ତି। ଚଢ଼ାଉ କରାଯାଇଥିବା ଅଧିକାଂଶ ଜୁଏଲାରୀ ସପ୍ ସହରର ଛୋଟ ଛୋଟ ଦୋକାନ। ତେଣୁ ବଡ଼ ବଡ଼ ଶୋରୁମରେ ଚଢ଼ାଉ କରା ନଯିବାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଶିବାନୀ ଜୁଏଲର୍ସ ଯେଉଁ ଯାହାକି ସାନ ବଜାରରେ ଅଛି, ତାହାକୁ ଆମେ ରେଡ୍ କରୁଛୁ ଏବଂ ତାହାର ନଥିପତ୍ର, କାଗଜପତ୍ର ଏବଂ ରିଟର୍ଣ୍ଣସ୍, ବୁକ୍ସ ଅଫ୍ ଆକାଉଣ୍ଟ, କ'ଣ ଷ୍ଟକ୍ ଅଛି ଆଉ କେତେ ଷ୍ଟକ୍ ଅଛି, କେତେ ରହିବା କଥା, ତାହାକୁ ଯାଞ୍ଚ କରୁଛୁ। ପୂର୍ବ 4 ବର୍ଷ କି 3 ବର୍ଷର ଆମେ ବୁକ୍ସ ଅଫ୍ ଆକାଉଣ୍ଟ ଦେଖିବୁ, ସେ କେମିତି କ'ଣ କେଉଁଠାରୁ କିଣିଛନ୍ତି, କେତେ କିଣିଛନ୍ତି, କେତେ ବିଲ୍ରେ କିଣିଛନ୍ତି ଏବଂ କେତେ ବିଲ୍ କାଟିଛନ୍ତି, ଯେଉଁ ବିକ୍ରି କରୁଛନ୍ତି କଷ୍ଟମରମାନଙ୍କୁ କାଟୁଛନ୍ତି, ଜିଏସ୍ଟି ସଠିକ୍ ଭାବରେ କଲେକ୍ସନ୍ କରି ସରକାରକୁ ଡିପୋଜିଟ୍ କରୁଛନ୍ତି ନା ନାହିଁ, ତାହା ମଧ୍ୟ ଭେରିଫିକେସନ୍ ହେବ।
ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା, ବ୍ରହ୍ମପୁରରୁ ଆଲୋକ ସାହୁ, ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ ଓ କଟକରୁ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।